ନମସ୍କାର। ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟି ପିପିଲି ଉପନିର୍ବାଚନ ପାଇଁ ବାଜିଛି ବିଗୁଲ। ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ଆଉ ଆସନ୍ତା ଏପ୍ରିଲ 7 ତାରିଖରେ ହେବ ନିର୍ବାଚନ ପାଇଁ ଭୋଟ ଗ୍ରହଣ। ମେ 2ରେ ଭୋଟ ଗଣତି ହେବାକୁ ସ୍ଥିର କରାଯାଇଛି। ଆଉ ଏଥିପାଇଁ ମାର୍ଚ୍ଚ 23 ତାରିଖରେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ମାର୍ଚ୍ଚ ମାସ 30 ତାରିଖ ଥିବାବେଳେ 31 ତାରିଖ ଦିନ ଯାଞ୍ଚ ହେବ ବୋଲି ଜଣାପଡ଼ିଛି। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ଏପ୍ରିଲ 3 ତାରିଖ ଥିବାବେଳେ ମେ 2 ତାରିଖରେ ଗଣତି ହେବାକୁ ସ୍ଥିର କରାଯାଇଛି। ତେବେ ଏଭଳି ସ୍ଥିତିରେ କାହା ସପକ୍ଷରେ ଏଥର ଉପନିର୍ବାଚନ ଯିବ, କିଏ ପିପିଲିରେ ରାଜ କରିବ, ତାହାକୁ ନେଇ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା। ଆଉ ଏହାକୁ ନେଇକି ଆମର ସ୍ପେଶାଲ ରିପୋର୍ଟ, ପିପିଲି ପାଇଁ ବାଜିଲା ବିଗୁଲ। ଭାରତୀୟ ନିର୍ବାଚନ କମିଶନର ସମଗ୍ର ଦେଶରେ ଦୁଇଟି ସଂସଦୀୟ କ୍ଷେତ୍ର ଏବଂ 14ଟି ବିଧାନସଭା କ୍ଷେତ୍ର ପାଇଁ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ଆଉ ଏ କ୍ରମରେ ପ୍ରଦୀପ ମହାରଥୀଙ୍କ ନିଧନ ପରେ ଖାଲି ପଡ଼ିଥିବା ପିପିଲି ଆସନ ପାଇଁ ଉପନିର୍ବାଚନ ହେବାକୁ ଯାଉଛି। ନିର୍ବାଚନକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପାଇଁ ନିର୍ବାଚନ ଆଚରଣ ବିଧି ମଧ୍ୟ ଲାଗୁ କରାଯାଇଛି। ଅନେକ ଦିନ ଧରି ଚର୍ଚ୍ଚା ହେଉଥିଲା କେବେ ହେବ ଏହି ଉପନିର୍ବାଚନ, ଆଉ ଶେଷରେ ସେ ଆଶଙ୍କାର ଅନ୍ତ ଘଟିଛି। କରୋନା କଟକଣା ମଧ୍ୟରେ ଏଥର ଉପନିର୍ବାଚନ ହେବାକୁ ଯାଉଛି। କୋଭିଡ ଗାଇଡଲାଇନକୁ ମାନି ନିର୍ବାଚନ ପରିଚାଳନା ହେବ ବୋଲି ଜଣାପଡ଼ିଛି। ଆଉ ସେଥିଲାଗି ନିର୍ବାଚନୀ ବୁଥ୍ ସଂଖ୍ୟାକୁ ମଧ୍ୟ ବଢ଼େଇ ଦିଆଯାଇଛି। ଆଉ ପ୍ରତି 1000 ଭୋଟରକୁ ନେଇ ଏଥର ଭୋଟ ଆୟୋଜନ ହେବ ବୋଲି ଜଣାପଡ଼ିଛି। ପିପିଲି ପୁରୀ ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ନିର୍ବାଚନ ମଣ୍ଡଳୀ ସର୍ବଦା ତାର ସ୍ୱତନ୍ତ୍ରତା ରଖିଆସିଛି। ପିପିଲି ଏବଂ ଡେଲାଙ୍ଗ ଦୁଇଟି ବ୍ଲକକୁ ନେଇ 1951 ମସିହାରେ ଗଠିତ ହୋଇଥିବା ଏହି ବିଧାନସଭା କ୍ଷେତ୍ରଟି ମୁଖ୍ୟତଃ କଂଗ୍ରେସ ଶାସନରେ ସର୍ବାଧିକ ସମୟ ରହିଆସିଛି। 1951 ମସିହାରେ କଂଗ୍ରେସର ଜୟକୃଷ୍ଣ ମହାନ୍ତିଙ୍କ ଠାରୁ 1974 ମସିହା ପର୍ଯ୍ୟନ୍ତ ଏଠାରେ କଂଗ୍ରେସ ଶାସନ କରୁଥିଲା। ଗୋପୀନାଥ ଭୋଇ, ରାମଚନ୍ଦ୍ର ପଟ୍ଟନାୟକ, ବନମାଳୀ ପଟ୍ଟନାୟକ, ଅଭିମନ୍ୟୁ ରଣସିଂହ, ବିପିନ ବିହାରୀ ଦାସଙ୍କ ପର୍ଯ୍ୟନ୍ତ କଂଗ୍ରେସ ଦୀର୍ଘ 23 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଶାସନ କରିଥିଲା। 1975 ମସିହାରେ ସମଗ୍ର ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହେବା ପରେ ପିପିଲି ଭୋଟର ପ୍ରଥମ ଥର ପାଇଁ ମୁହଁ ଫେରାଇଥିଲେ କଂଗ୍ରେସ ନିକଟରୁ। 1977 ମସିହାରେ ଜନତା ପାର୍ଟି ଟିକଟରେ କିରଣ ଲେଖା ମହାନ୍ତି ବିଜୟୀ ହେବା ପରେ ଆରମ୍ଭ ହୋଇଥିଲା ଅଣକଂଗ୍ରେସ ରାଜନୀତିର ଯୁଗ। କିନ୍ତୁ ଦେଖାଗଲା 1980 ମସିହାରେ ପୁନର୍ବାର କଂଗ୍ରେସର ବିପିନ ଦାସଙ୍କୁ ଏଠି ବିଜୟର ମୁକୁଟ ପିନ୍ଧିବାକୁ ପଡ଼ିଲା। କିନ୍ତୁ ତାପରେ 15 ବର୍ଷ ଧରି କଂଗ୍ରେସ ଶାସନ ବାହାରେ ରହିଲା। ଏହା ମଧ୍ୟରେ 1985 ମସିହାରେ ଛାତ୍ର ରାଜନୀତିରୁ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଥିବା ପ୍ରଦୀପ ମହାରଥୀ ପ୍ରଥମ ଥର ପାଇଁ ପିପିଲିରୁ ଜନତା ପାର୍ଟି ଟିକଟରେ ବିଜୟୀ ହୋଇଥିଲେ। ପରବର୍ତ୍ତୀ ସମୟରେ 1990ରେ ବିଜୁ ଜନତା ଦଳ ତରଫରୁ ବିଜୟୀ ହୋଇଥିଲେ। ଆଉ ଏହା ମଧ୍ୟରେ ପିପିଲି କଂଗ୍ରେସର ଅନ୍ୟତମ ଟାଣୁଆ ନେତା ଯୁଧିଷ୍ଠିର ସାମନ୍ତରାୟ 1995 ମସିହାରେ ପିପିଲି ଆସନକୁ ପ୍ରଦୀପଙ୍କ ଠାରୁ ଛଡ଼େଇ ନେଇଥିଲେ। କିନ୍ତୁ 2000 ମସିହା ଠାରୁ ଆଉ ପିପିଲିରେ ପ୍ରଦୀପ ମହାରଥୀ ପରାଜୟର ମୁହଁ ଦେଖିବାକୁ ପଡ଼ିନାହିଁ। ମୃତ୍ୟୁ ବେଳକୁ ପ୍ରଦୀପ ମହାରଥୀ ପିପିଲିର ମାନ୍ୟବର ବିଧାୟକ ଭାବରେ ବିଜେଡି ପାଇଁ ଏକ ଗଡ଼ ସୃଷ୍ଟି କରିଯାଇଥିଲେ। ତେବେ ଲଗାତାର 2000 ମସିହାରୁ ପ୍ରଦୀପ ମହାରଥୀ ବିଜୟୀ ହୋଇ ଆସୁଥିଲେ ବି 2019 ନିର୍ବାଚନରେ ପିପିଲି ଏକ ନୂଆ କଥା ଦେଖିବାକୁ ପାଇଥିଲା। ପ୍ରଥମ ଥର ପାଇଁ କଂଗ୍ରେସ ପରିବର୍ତ୍ତେ ବିଜେପିକୁ ଦ୍ୱିତୀୟ ସ୍ଥାନରେ ଦେଖିବାକୁ ମିଳିଥିଲା। ବିଜେପିର ଆଶ୍ରିତ ପଟ୍ଟନାୟକ ପ୍ରଦୀପକୁ କଡ଼ା ଟକ୍କର ଦେଇଥିଲେ। ପାଖାପାଖି 74,000 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଯଦିଓ କଂଗ୍ରେସର ଅଜିତ ମଙ୍ଗରାଜ ମାତ୍ର 9,000 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ତେବେ ଏବେ ପ୍ରଶ୍ନ ଉଠୁଛି, ଏଥରକ ଏହି ଉପନିର୍ବାଚନ କାହା ସପକ୍ଷରେ ଯିବ? ପ୍ରଦୀପ ମହାରଥୀଙ୍କ ଅନ୍ତେ ବିଜୁ ଜନତା ଦଳର କର୍ମୀ କେତେ ଦୂର ନୂଆ ନେତାଙ୍କ ଉପରେ ଭରସା କରିପାରିବେ, ତାହାକୁ ନେଇ ଆରମ୍ଭ ହୋଇଯାଇଛି ଆଲୋଚନା ଆଉ ପର୍ଯ୍ୟାଲୋଚନା। ତେବେ ହେବାକୁ ଯାଉଥିବା ଏହି ଉପନିର୍ବାଚନରେ ବିଜେଡି, ବିଜେପି ଏବଂ କଂଗ୍ରେସ ତରଫରୁ ଚାଲିଥିବା ରାଜନୈତିକ ଉଷ୍ମତା ଏବେ ଦ୍ୱିଗୁଣିତ ହେବାର ଦେଖିବାକୁ ମିଳୁଛି। ତାରିଖ ଘୋଷଣା ହେବା ପରେ ପ୍ରମୁଖ ରାଜନୈତିକ ଦଳମାନେ ସେମାନଙ୍କ ପ୍ରାର୍ଥୀ ଘୋଷଣା ନ କରିଥିଲେ ମଧ୍ୟ ଆଶାୟୀ ନେତାମାନେ ଘନ ଘନ ବୈଠକ କରୁଥିବାର ଦେଖିବାକୁ ମିଳୁଛି। ପିପିଲି ବିଜେଡ଼ିରେ ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ ଏବଂ ପୁଅ ରୁଦ୍ର ପ୍ରତାପ ମହାରଥୀଙ୍କ ଭିତରେ ଟିକେଟ୍ ଅସନ୍ତୋଷ ଚାଲିଥିବା ବେଳେ ବରିଷ୍ଠ ନେତା, ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଏବେ ସମସ୍ତଙ୍କର ଅପେକ୍ଷା। ଆଉ ଏଥିସହ ସଂଗ୍ରାମୀ ନେତାଙ୍କ ସଂଗ୍ରାମୀ ପରିବାରରୁ ଯାହାକୁ ବି ପ୍ରାର୍ଥୀ ଘୋଷଣା କରାଯିବ, ଦଳ ତରଫରୁ ତାକୁ ସମସ୍ତେ ମିଳିମିଶି ଜିତାଇବୁ ଏବଂ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ମହାରଥୀଙ୍କ ଗଡ଼ ଥିଲା, ଅଛି ଆଉ ଆଗକୁ ରହିବ ବୋଲି ପିପିଲି ବ୍ଲକ ଧରଣୀ ସାହୁ କହନ୍ତି।
ଯାହା ହଉ, କାଲିଠାରୁ ଆମେ ବହୁତ ଖୁସି। ନିର୍ବାଚନ ତାରିଖ ଘୋଷଣା ସରିଛି, ଆଉ ଗୋଟିଏ ଘୋଷଣା ବାକି ଅଛି। ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଦେଲା ପରେ ଆମେ ବର୍ତ୍ତମାନ ପ୍ରସ୍ତୁତ।
ଆମ ନିର୍ବାଚନ ମଣ୍ଡଳୀ, ଆମ ସମସ୍ତ ପଞ୍ଚାୟତ ଡେଲାଙ୍ଗ, ପିପିଲି ଆମେ ସମସ୍ତେ ପ୍ରସ୍ତୁତ। ସଂଗ୍ରାମୀ ପରିବାର ଭିତରୁ ଯାହାକୁ ପ୍ରାର୍ଥୀ କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ ଆମେ ସ୍ୱାଗତ କରିବୁ ଏବଂ ବିପୁଳ ସଂଖ୍ୟାରେ ଭୋଟରେ ଜିତେଇବୁ। ସମସ୍ତ ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ ଚେୟାରମ୍ୟାନଠୁ ଆରମ୍ଭ କରି ଯୁବ, ଛାତ୍ର, ମହିଳା, ଚାଷୀ, ଶ୍ରମିକ ଆଜି ସମସ୍ତେ ପ୍ରସ୍ତୁତ। ମହାରଥୀ ପରିବାରକୁ ଋଣ ସୁଝାଇବା ପାଇଁ ଆଜି ଆମେ ସମସ୍ତେ ପ୍ରସ୍ତୁତ ହୋଇ ଅଛୁ।
ଆମର ତ ଆଜିକି ଦିବଙ୍ଗତ ନେତାଙ୍କ ଅନ୍ତେ ପ୍ରାୟ 15 ଦିନ ହେଲା ମିଟିଂ ଚାଲିଛି। ସେଥିରେ ମାନ୍ୟବର ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ, ତାପରେ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟ, ଗତକାଲି ଆସିଥିଲେ ରାଜ୍ୟ ସଭାପତି ମହିଳାର ପୂର୍ବତନ ମନ୍ତ୍ରୀ ଥିଲେ ସ୍ନେହାଙ୍ଗିନୀ ଛୁରିଆ ମହୋଦୟା, ଆଉ ପ୍ରତାପ ଦେବ ସର୍ବପ୍ରଥମେ ପର୍ଯ୍ୟବେକ୍ଷକ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ଏ ଚାରିଜଣ ପର୍ଯ୍ୟବେକ୍ଷକ ବର୍ତ୍ତମାନ ଆମ ସହିତ ଆସି ସବୁବେଳେ ମିଟିଂରେ ଭାଗ ନେଉଛନ୍ତି। ଗତକାଲି ସେ ଡିକ୍ଲାର କଲେ ମନ୍ତ୍ରୀ ମହୋଦୟ ଯେ ଏପ୍ରିଲ 17ରେ ନିର୍ବାଚନ ହେବ, ଆଗାମୀ ବିଧାନସଭା ନିର୍ବାଚନ। କାଲି ତାରିଖ ଘୋଷଣା ହେଇଛି ଯେ ସେଇ ବାବଦରେ ଆମେ ଆଉ କ'ଣ କହିବୁ? ଆମେ ଯେତିକି ଜାଣିଲୁ ସେତିକି କହୁଛୁ, ଆଉ କ'ଣ।
ଦଳ ଯାହାକୁ ବି ପ୍ରାର୍ଥୀ କରିବ, ଏହି ଉପନିର୍ବାଚନରେ ଆମେ 40ରୁ 50 ହଜାର ଭୋଟରେ ଜିତିବୁ ଏବଂ ବିଜେଡି ସହିତ କୌଣସି ଦଳ ସମକକ୍ଷ ହୋଇପାରିବ ନାହିଁ ବୋଲି ପିପିଲି ବିଜେଡି ସଭାପତି ପ୍ରଫୁଲ୍ଲ ସ୍ୱାଇଁ ମଧ୍ୟ କହନ୍ତି। ସେହିପରି ବିଜେପି ତରଫରୁ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଉଛି। ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକଙ୍କୁ ଉପନିର୍ବାଚନରେ ପ୍ରାର୍ଥୀ କରିବା ନେଇ ଶ୍ରୀ ପଟ୍ଟନାୟକ ମତ ଦେଇଥିବା ସହ ପରିବର୍ତ୍ତନର ରଣନୀତିକୁ ଆପଣେଇ ଦଳ ଏଠି ବିଜୟ ଲାଭ କରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ ଗତକାଲି ନିର୍ବାଚନ ଘୋଷଣା ହେଲା ପରେ ଡେଲାଙ୍ଗ ପିପିଲିର ଜନସାଧାରଣ ଉତ୍ସାହିତ ଅଛନ୍ତି। ଡେଲାଙ୍ଗ ପିପିଲିରେ ଯେଉଁ ପରିବର୍ତ୍ତନ ଆଣିବା ପାଇଁ ଯେଉଁ ପରିବର୍ତ୍ତନ ବାର୍ତ୍ତା ନୂଆ ଶାସନ ଗ୍ରାମ ପଞ୍ଚାୟତରୁ ଆରମ୍ଭ ହୋଇଥିଲା, ତେଣୁ ଡେଲାଙ୍ଗ ପିପିଲିର ଜନସାଧାରଣ ବହୁତ ଉତ୍ସାହିତ ଅଛନ୍ତି। 17 ତାରିଖ ଦିନ ତାଙ୍କର ଗୁରୁତ୍ୱପୂର୍ଣ୍ଣ ମତଦାନ ନିଶ୍ଚିତ ଭାବରେ କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ଏଠି ଆଗାମୀ ଦିନରେ ନେତୃତ୍ୱ ଦେବେ ଏବଂ ସେବା କରିବାର ସୁଯୋଗ ଦେବେ। ଦେଖନ୍ତୁ, ଅନୁକମ୍ପା କାହାକୁ କୁହାଯାଏ? ଅନୁକମ୍ପା କେଉଁଠି ହୁଏ? ଅନୁକମ୍ପା ହୁଏ ଯେତେବେଳେ ଜଣେ ଲୋକଙ୍କୁ ଲୋକ ଆଶା କରିଥିବେ, କିଛି କାର୍ଯ୍ୟ ରହିଯାଇଥିବ, ତାହେଲେ ଆଶା କରିବେ ଅନୁକମ୍ପା। ଏଠି ଯିଏ ବିଧାୟକ ଥିଲେ ସେ 7 7 ଥର ବିଧାୟକ, 32 ବର୍ଷର ବିଧାୟକ ଏ ଅଞ୍ଚଳର, 7 7 ଥରର ବିଧାୟକ ହେଇଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି, ମନ୍ତ୍ରୀ ଅଛନ୍ତି ଏବଂ ବହୁତ ପଦପଦବୀ ଥିଲା ପରେ ବି ଏ ଅଞ୍ଚଳର ପ୍ରଗତି କରିନାହାନ୍ତି। ତେଣୁ ସେଥିପାଇଁ ଅନୁକମ୍ପା ଭୋଟ ମିଳିବ ନାହିଁ। ଅନୁକମ୍ପା ଭୋଟ କାହାକୁ ମିଳେ? ଆପଣ ଦେଖୁଛନ୍ତି, ଦାଣ୍ଡରେ ପଡ଼ି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି କଥା। ବିଜୁ ଜନତା ଦଳରେ ଯେଉଁଭଳି ଭାବରେ ମା ପୁଅଙ୍କ ଭିତରେ ଯେଉଁଭଳିଆ ଚାଲିଛି, ତାହେଲେ ମା ପୁଅଙ୍କ ଭିତରେ ଯେଉଁଠି ନ ପଡ଼ୁଛି, ସିଏ ଡେଲାଙ୍ଗ ପିପିଲିର ଜନସାଧାରଣ କ'ଣ ସେବା କରିବେ? ଏ କଥା ଡେଲାଙ୍ଗ ପିପିଲିର ଜନସାଧାରଣ ଜାଣିସାରିଛନ୍ତି। ତେଣୁ ନିଷ୍ପତ୍ତି ଡେଲାଙ୍ଗ ଜନ।
ଅପରପକ୍ଷରେ କଂଗ୍ରେସର ପୁରୀ ଜିଲ୍ଲା ସଭାପତି ଅଜିତ ମଙ୍ଗରାଜ କର୍ମୀସ୍ତରୀୟ ବୈଠକ ଚଳାଇଥିବା ବେଳେ କଂଗ୍ରେସ ଏହି ଉପନିର୍ବାଚନରେ କାହାକୁ ମଇଦାନକୁ ଓହ୍ଲାଇବ ସେ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ଦଳ ତରଫରୁ ଜିଲ୍ଲା ସଭାପତି ଅଜିତ ମଙ୍ଗରାଜ ଆଶାୟୀ ଥିବା ବେଳେ ରାଜ୍ୟ କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର, ପୂର୍ବତନ ବ୍ଲକ ସଭାପତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଟିକେଟ୍ ଆଶାୟୀ ଅଛନ୍ତି। ପୁରୀ ଜିଲ୍ଲା ସଭାପତି ଶ୍ରୀ ମଙ୍ଗରାଜଙ୍କ ସାଂଗଠନିକ ସ୍ଥିତି ନଥିବା ସହ ଦଳର କୌଣସି କର୍ମୀଙ୍କ ସହିତ ସଠିକ୍ ବୁଝାମଣା ତାଙ୍କର ନାହିଁ ଏବଂ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ପରେ କଂଗ୍ରେସ ଗଡ଼ ଭାଙ୍ଗି ଯାଇଥିବା ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ନିରୁପମା ପାତ୍ର କହନ୍ତି।
ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। 2 ମାସ ଆଗରୁ ଆମର ସ୍ୱତନ୍ତ୍ର ରଣକୌଶଳ ପିସି ସଭାପତି ଭୁବନେଶ୍ୱର ପ୍ରଦେଶ କଂଗ୍ରେସ କମିଟି ଡାକି ଗୋଟେ ଆମର 5 ଜଣିଆ କମିଟି କରିଥିଲେ। ସେମାନେ ଆସି ଉପନିର୍ବାଚନ ପୂର୍ବରୁ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଲୋକଙ୍କର ମତାମତ ନେଇଥିଲେ ଏବଂ ପ୍ରାର୍ଥୀ ମଧ୍ୟ ଚୂଡ଼ାନ୍ତ ସରିଛି, ଖାଲି ଔପଚାରିକତା ବାକି ଅଛି। ଦ୍ୱିତୀୟ ନୁହଁ, ଆମେ ତ ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ ଚେଷ୍ଟା ଜାରି ରହିଛି। ଯେହେତୁ ଗୋଟେ ଭଲ ପ୍ରାର୍ଥୀ ଦେଲେ, ଯୁଧିଷ୍ଠିର ସାମନ୍ତରାୟଙ୍କ ପରେ କଂଗ୍ରେସର ଗଡ଼ ଭାଙ୍ଗି ଯାଇଛି ପିପିଲିରେ, ଆଉ ସେମିତି ନେତୃତ୍ୱ ନେଲା ଭଳିଆ ଦକ୍ଷତା କାହାର ନାହିଁ। ଯିଏ ଜିଲ୍ଲା ସଭାପତି ସେ ଆରଥରକ ଟିକେଟ୍ ପାଇଥିଲେ 2019ରେ, ତାଙ୍କ ନିଜର ସାଙ୍ଗଠନିକ ଦକ୍ଷତା ନାହିଁ, ଯେହେତୁ ସେ କମ୍ ଭୋଟ ପାଇଲେ। ଆମେ ଚାହୁଁଛୁ ଗୋଟେ ପୁରୁଣା ଲୋକ ଯିଏ କଂଗ୍ରେସ ସଂଗଠନ ସହିତ ଦୀର୍ଘଦିନ ଜଡ଼ିତ, ତାଙ୍କୁ ଦେବେ ବୋଲି ପିସି ସଭାପତି ମନୋନୀତ କରିଛନ୍ତି। ଯଦି ପାଇବେ, କଂଗ୍ରେସ ପୁଣି ଭଲ ଫଳ କରିବ ବୋଲି ଆଶା ଅଛି।
ତେବେ କଂଗ୍ରେସର ଏହି ଗୋଷ୍ଠୀ କନ୍ଦଳ ଦିନକୁ ଦିନ ବଢ଼ୁଥିବା ବେଳେ ବିଜେଡି ବିଜେପି ମଧ୍ୟରେ ଛକାପଞ୍ଝା ଆଗକୁ କେଉଁ ରୂପ ନେଉଛି ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବିଜୁ ଜନତା ଦଳ ମା ପୁଅଙ୍କ ମଧ୍ୟରୁ କାହାକୁ ପ୍ରାର୍ଥୀ କରିବ ତା ଏଯାଏଁ ଜଣାପଡ଼ିନାହିଁ। ଏପରିକି ଏକଥା ମଧ୍ୟ ଆଲୋଚନା ହେଉଛି, ହୁଏତ ମହାରଥୀଙ୍କ କନ୍ୟା ପଲ୍ଲବୀକୁ ମଧ୍ୟ ପ୍ରାର୍ଥୀ କରାଯାଇପାରେ।
ଆବଶ୍ୟକ ପଡ଼ିଲେ ମହାରଥୀ ପରିବାର ବାହାରୁ ଅନ୍ୟ କାହାକୁ ମଧ୍ୟ ପ୍ରାର୍ଥୀ କରାଯାଇପାରେ। ତେବେ ଯାହାକୁ ବି ପ୍ରାର୍ଥୀ କରାଯାଉନା କାହିଁକି, ଏହା ନିଶ୍ଚିତ ଯେ ଶାସକ ଦଳର ଏହି ଦ୍ୱନ୍ଦ୍ୱ ପରୋକ୍ଷରେ ବିରୋଧୀଙ୍କ ପାଇଁ ଅନେକଟା ରାସ୍ତା ସୁଗମ କରିବ ବୋଲି ରାଜନୈତିକ ପଣ୍ଡିତମାନେ ଆଲୋଚନା କରୁଛନ୍ତି। କଂଗ୍ରେସ ଗତଥର ଖୁବ୍ ଶୋଚନୀୟ ପ୍ରଦର୍ଶନ କରିଥିଲା, ଆଉ ଶେଷ ମୁହୂର୍ତ୍ତରେ ଦଳର ପୁରୁଖା ନେତା ଯୁଧିଷ୍ଠିର ସାମନ୍ତରାୟ ଟିକଟ ଫେରାଇ ଦେବା ପରେ ଅଜିତ ମଙ୍ଗରାଜଙ୍କୁ ଦଳ ପ୍ରାର୍ଥୀ କରିଥିଲା। ହେଲେ ସେ ମାତ୍ର 9000 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ସମୟ କହିବ ଏଥର ନିର୍ବାଚନ କିଏ ବାଜିମାତ କରିବ। ହେଲେ ଏହାରି ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପିପିଲି ପାଇଁ ସ୍ୱତନ୍ତ୍ର ପ୍ୟାକେଜ, ବିଜେପିର ନୂଆ ଭାରତର ସ୍ୱପ୍ନ ଆଉ କଂଗ୍ରେସର ଘର ସଜାଡ଼ିବାର ପ୍ରୟାସ କେତେ ସଫଳ ହେଉଛି ତାକୁ ଦେଖିବା ଏବେ ବାକି ରହିଲା। ସ୍ପେଶାଲ ରିପୋର୍ଟର ସମୟ ହୋଇଛି, ରଖୁଛୁ, ନମସ୍କାର।